ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ନାରୀ ବା ପୁରୁଷଙ୍କୁ ନିଜ ଆୟତ୍ତାଧୀନ କରିବା ପାଇଁ କ'ଣ କରିବା ଆବଶ୍ୟକ ଅଟେ, କେଉଁ ବଶୀକରଣ ଉପାୟ କରିବା ଦ୍ୱାରା ନାରୀ ଏବଂ ପୁରୁଷ ଅନ୍ୟର ବଶତା ସ୍ୱୀକାର କରନ୍ତି। ବଶୀକରଣର ଅର୍ଥ ଜଣକୁ ନିଜର ସରାଉଣ୍ଡିଂକି ଆଣିବା ନା ନିଜ ବଶତା ମଧ୍ୟରେ ରଖିବା, ନିଜ ଆୟତ୍ତାଧୀନ କରି ରଖିବା। ଏବଂ ଏହା ପାଇଁ ଏକ ସରଳ ଉପାୟ ରହିଛି, ଯାହା ତନ୍ତ୍ରୋକ୍ତ ଉପାୟ। ଏ ଉପାୟଟି କରିବା ଦ୍ୱାରା ଆପଣ ଯେକୌଣସି ପୁରୁଷ ବା ନାରୀକୁ ନିଜର ବଶତା ମଧ୍ୟରେ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ବୃକ୍ଷ ରହିଛି, ଯେଉଁ ବୃକ୍ଷର ନାମ ହେଉଛି ଅପମାରଗ। ଅପମାରଗ ଗୋଟିଏ ଗଛ ଅଛି, ଯେଉଁ ଗଛଟି ବଶୀକରଣ କରିବା ପାଇଁ ବହୁତ ସାହାଯ୍ୟ କରେ। ବଶୀକରଣ ସେଇ ବୃକ୍ଷଟିକୁ କିପରି ଆପଣ ବଶୀକରଣ ଦ୍ରବ୍ୟ ବା ବସ୍ତୁ ରୂପେ ତିଆରି କରିବେ, ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ଦର୍ଶକ ବନ୍ଧୁ, କେବେ ବି କୌଣସି ବ୍ୟକ୍ତି ବିଶେଷର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିବେ ନାହିଁ। ସେଇ ଲୋକ ପାଖରେ ବଶୀକରଣ କ୍ରିୟା ପ୍ରୟୋଗ କରିବେ ଯାହାଠାରୁ କିଛି କାର୍ଯ୍ୟ ଆପଣଙ୍କର ଆଦାୟ କରିବାର ଥିବ ଏବଂ ସେ କାର୍ଯ୍ୟ ସତ ରାସ୍ତା ବିହିତ ହେଇଥିବ। ଅସତ ରାସ୍ତାରେ, ଅସତ୍ କର୍ମରେ ଯଦି ଏହାକୁ ଆପଣ ଲଗାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଦୁଃଖ, କଷ୍ଟ ଏବଂ ପୀଡ଼ା ପ୍ରାପ୍ତ କରିବେ, ଯାହା ପାଇଁ ମାର୍କୋ ପରିବାର, ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଓଡ଼ିଶା ପରିବାର ଦାୟୀ ନୁହେଁ। ବିନା ଗୁରୁରେ କୌଣସି କର୍ମ କରିବାକୁ ଚେଷ୍ଟା କରିବେ ନାହିଁ। ଯଦି ଏ କାର୍ଯ୍ୟ ଆପଣ କରିବାକୁ ଚାହିଁବେ, ତେବେ ଗୁରୁ ପ୍ରଦତ୍ତ ହିସାବରେ ଯିବାକୁ ଚେଷ୍ଟା କରିବେ। ଅପମାରଗ ଗଛଟିକୁ ବୁଧବାର ଦିନ ସକାଳୁ ଅରୁଆ ଚାଉଳ, କଞ୍ଚା କ୍ଷୀର, ଗୋଟା ଗୁଆ, ସିନ୍ଦୁର, ଧୂପବତୀ, ଦୀପ, କର୍ପୂର ଏବଂ ଗୋଟିଏ ଲାଲ କପଡ଼ା ଦେଇ, ଯେମିତି ଆମେ ଗ୍ରାମଦେବୀଙ୍କୁ ମାର୍ଜନା କରାଉଛେ ବା ମଙ୍ଗଳବାର ଦିନ ରାସ୍ତାରେ ପନ୍ଥୀ ପୂଜା ମହିଳାମାନେ କରିଥାନ୍ତି, ସେହିପରି ହିସାବରେ ଗଛ ମୂଳରେ ଟିକେ ଗଙ୍ଗାଜଳ, କଞ୍ଚା କ୍ଷୀର, ଅରୁଆ ଚାଉଳ ଦେବେ, ଗଛରେ ଲାଲ କପଡ଼ାଟେ ବାନ୍ଧିବେ ଏବଂ ଗୁଆଟିଏ ଗଛ ପାଖରେ ରଖିବେ ଏବଂ ନିଜର କାର୍ଯ୍ୟ ସାଧନ ନିମନ୍ତେ ସେ ଗଛ ନିକଟରେ ପ୍ରାର୍ଥୀ ହେବେ। ଯେଉଁ କାମ ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ଯଦି ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କୌଣସି ପ୍ରକାରର ବାଧା ଆସିଛି, ମା ପୁଅ ସମ୍ପର୍କରେ ଯଦି କୌଣସି ପ୍ରକାରର ବାଧା ଆସିଛି, ଭାଇ ଭଉଣୀ ବା ଭାଇ ଭାଇ ବା କୌଣସି ପାରିବାରିକ ସମ୍ପର୍କ ଯଦି ନଷ୍ଟ ହୋଇଯାଇଛି, ତେବେ ସେ ବୃକ୍ଷ ନିକଟରେ ପ୍ରାର୍ଥୀ ହେବେ ଏବଂ ବୃକ୍ଷ ନିକଟରେ ନିଜର ସମସ୍ତ ମନସା ଜଣେଇବେ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ, ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅସ୍ତ ହେଇନଥିବେ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବା ସମୟରେ ସେ ବୃକ୍ଷଟିକି ଆପଣ ଉପାଡ଼ିକି ଆଣିବେ। ସେ ବୃକ୍ଷର ଚେର ଆପଣଙ୍କ କାର୍ଯ୍ୟରେ ଲାଗିବ। କୌଣସି ତମ୍ବା ଡେଉଁରିଆରେ ସେ ବୃକ୍ଷର ଚେରଟିକୁ କାଟିବେ ନାହିଁ, କୌଣସି ଛୁରୀ ବା ଲୁହା ଦ୍ରବ୍ୟରେ କାଟିବେ ନାହିଁ, ହାତରେ ଛିଣ୍ଡେଇ ଦେବେ। ଛୋଟିଆ ଚେରଟିଏ କୌଣସି ଏକ ତମ୍ବା ଡେଉଁରିଆରେ ଭର୍ତ୍ତି କରି ଲାଲ ବା କଳା ସୂତାରେ ନିଜ ବାହୁରେ ଧାରଣ କରିବେ। 15 ଦିନ ମଧ୍ୟରେ ଇଚ୍ଛିତ ବ୍ୟକ୍ତି ବିଶେଷ ଆପଣଙ୍କ ସହିତ ସୁବ୍ୟବହାର ଦେଖେଇବ ଏବଂ ସୁସମ୍ପର୍କ ସ୍ଥାପନ ହେବ। ଏବଂ ବଳକା ଯାହା ରହିଲା, ସେ ବୃକ୍ଷର ଚେର ଡାଳ ଯାହା ରହିଲା, ଆପଣ ତାକୁ ଜଳରେ ବିସର୍ଜନ କରିଦେବେ ସେଇଦିନ ସନ୍ଧ୍ୟା ସମୟରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।